ସହିଦ ମାଧୋ ସିଂଙ୍କ ଗାଁରେ ମୁଖ୍ୟମନ୍ତ୍ରୀ। ବୀରତା ଦିବସରେ ବରଗଡ଼ ଘେଁସ ଗାଁରେ ବିରାଟ କାର୍ଯ୍ୟକ୍ରମ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବହୁ ନେତା। ବ୍ରିଟିଶ ଶାସକଙ୍କ କବଳରୁ ଭାରତ ମାତାକୁ ରକ୍ଷା କରିବା ପାଇଁ ଅନେକ ବୀର ଜୀବନ ଦେଇଛନ୍ତି।
ଯେଉଁମାନେ ବସିଛନ୍ତି,
ସେମାନଙ୍କ ଭିତରେ ସହିଦ ମାଧୋ ସିଂ ଅନ୍ୟତମ।
ଟିକେ କରତାଳି ସମସ୍ତଙ୍କୁ ଅନୁରୋଧ କରିବି।
1857 ମସିହାରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ବ୍ରିଟିଶ ଶାସକଙ୍କ ବିରୋଧରେ ସଂଗ୍ରାମ ଚଳାଇଥିବା ବେଳେ ତାଙ୍କୁ ବିଭିନ୍ନ ଅଞ୍ଚଳରୁ ସହଯୋଗ ଏବଂ ସମର୍ଥନ ମିଳିଥିଲା।
ଗେଷ୍ଟ କମିଟିର ସୈନ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାବରେ ସଜାଡ଼ି ଦେଇଛନ୍ତି। ବହୁତ ହି ସୁନ୍ଦର ଆଲୋକିତ ଦୃଶ୍ୟ ଆମ ସମସ୍ତଙ୍କ ପାଇଁ।
ବରଗଡ଼ ଜିଲ୍ଲା ଘେଁସ ଜମିଦାର ମାଧୋ ସିଂ ଏବଂ ତାଙ୍କ ପରିବାର ଏ ସଂଗ୍ରାମରେ ସାମିଲ ହୋଇଥିଲେ।
ଗର୍ବବୋଧ କରୁଛି। ଆମେ ସମସ୍ତେ ଏହାର ସାକ୍ଷୀ ହେଇପାରୁଛୁ। ଆମ ସମସ୍ତଙ୍କ ପାଇଁ ବହୁତ ହି ଗର୍ବର ବିଷୟ ଏଇଟା।
ମାଧୋଙ୍କ ସମେତ ଚାରି ପୁଅ ହଟେ ସିଂ, କୁଞ୍ଜଳ ସିଂ, ବୈରୀ ସିଂ, ଐରୀ ସିଂ ଏବଂ ତାଙ୍କ ଜ୍ୱାଇଁ ବି ଦେଶ ପାଇଁ ପ୍ରାଣବଳି ଦେଇଥିଲେ।
ଧନ୍ୟବାଦ ଅନୁରୋଧ କରିବି, ଅନୁରୋଧ କରିବି ସମସ୍ତଙ୍କୁ।
ସ୍ୱାଧୀନତା ସଂଗ୍ରାମରେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିବା ଏବଂ ସହିଦ ହୋଇଥିବା ମାଧୋ ସିଂଙ୍କ ପରିବାରର ତ୍ୟାଗ ଏବଂ ବଳିଦାନ ବିରଳ।
ଏବେ ପବିତ୍ର ମୁହୂର୍ତ୍ତ, ଆମେ ସମସ୍ତେ ସାକ୍ଷୀ ରହିଛେ ଏହି ମୁହୂର୍ତ୍ତର।
ଆଜି ବୀରତା ଦିବସରେ ସେ ମହାପୁରୁଷ ମାଧୋ ସିଂଙ୍କ ପରିବାରକୁ ମନେ ପକାଇ ଘେଁସ ସହିଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସମସ୍ତଙ୍କୁ ଅନୁରୋଧ କରିବି ଟିକେ ଜୋରଦାର ହୁଳହୁଳି। କାହିଁକିନା ଏ ମାଟି ହେଉଛି ବୀରତ୍ୱର ମାଟି। ନିଜ ନିଜ ସ୍ଥାନରେ ଟିକେ ଠିଆ ହେଇଯିବା ପାଇଁ ଅନୁରୋଧ।
ଆଜି ସହିଦ ମାଧୋ ସିଂଙ୍କର ଏହି ପବିତ୍ର ମାଟି ଉପରେ ଛିଡ଼ା ହୋଇ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି। ଏହି ପବିତ୍ର ମାଟିକୁ ଦର୍ଶନ କରିବାର, ଆପଣମାନଙ୍କ ସହିତ ମିଶିବାର ବହୁ ଦିନର ଯେଉଁ ମୋର ଇଚ୍ଛା ଥିଲା, ଆଜି ତାହା ପୂରଣ ହୋଇଛି। ସେଥିପାଇଁ ବହୁତ ମୁଁ ଆନନ୍ଦିତ। ଇଏ ମାଟି ହେଉଛି ବୀରତ୍ୱ ବଳିଦାନର ମାଟି, ସାହିତ୍ୟ, କଳା ଓ ସଂସ୍କୃତିର ମଧ୍ୟ ମାଟି। ଉଭୟ ଅସି ଓ ମସିର ଘେଁସ ମାଟିକୁ ମୁଁ ମୋର ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହିଠାରେ ଜନ୍ମ ହୋଇଥିଲେ ଭାରତ ବର୍ଷର ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ ସହିଦ ମାଧୋ ସିଂ, ଯିଏ କେବଳ ନିଜକୁ ନୁହେଁ ବରଂ ସମଗ୍ର ପରିବାରକୁ ଦେଶମାତୃକାର ମୁକ୍ତି ଯଜ୍ଞରେ ଆହୁତି ଦେଇଥିଲେ।